ନମସ୍କାର, ଜୟ ହିନ୍ଦ, ଜୟ ଭାରତ। କ'ଣ ଆପଣ ଜାଣିଛନ୍ତି କି FCRA bill କ'ଣ? କାହିଁକି ଏଇ FCRA ବିଲ୍କୁ ନେଇ ଭାରତଠୁ ନେଇ ଆମେରିକା ପର୍ଯ୍ୟନ୍ତ ବିରୋଧ ହେଉଛି? ଆଉ ଗୋଟେ କଥା, ଆମେରିକା କିଏ? ଆମେରିକା କ'ଣ ପାଇଁ ଆମ ଦେଶର ଆଭ୍ୟନ୍ତରୀଣ ବିଲ୍, ଆମ ଦେଶରେ କ'ଣ ବିଲ୍ ପାସ୍ ହେବ, କ'ଣ ନ ପାସ୍ ହେବ, ସେଇଟା ଆମ ଦେଶର ସରକାର ଏବଂ ବିରୋଧୀ ମିଶି ସ୍ଥିର କରିବେ। ଆମେରିକା କିଏ? ଆମେରିକା କାହିଁ ବିରୋଧ କରୁଛି? ଆମେରିକା ବିରୋଧ କରିବାର ମୁଖ୍ୟ କାରଣ, ଆଉ ଗୋଟେ କଥା, ଆମେରିକା ଏଇ ଟାଇପ୍ର ବିଲ୍ ତା ଦେଶରେ 1938 ମସିହାରୁ ଲାଗୁ କରିଛି, ଯାହାର ନାଁ ହେଉଛି ଫାରା, FARA bill. 1938 ମସିହାରୁ ତା ଦେଶରେ ଲାଗୁ। କାହିଁକି ନା ଏଇ ବିଲ୍ ମାଧ୍ୟମରେ ଯେଉଁ ପଇସା ଫରେନ୍ରୁ ଭାରତକୁ ଆସୁଛି ବା ଫରେନ୍ରୁ ନିଜ ଦେଶକୁ ଆସୁଛି, ଫରେନ୍ ପଇସା, ବାହାର ଦେଶରୁ ପଇସା NGO ମାନଙ୍କ ମାଧ୍ୟମରେ ଦେଶରେ ବିଶୃଙ୍ଖଳା କରିବା ପାଇଁକି ଅଣାଯାଏ। ଯେମିତି ଆପଣ ନିକଟ ଭବିଷ୍ୟତରେ ଦେଖିଥିବେ, ଯେମିତି ବାଂଲାଦେଶରେ ହେଲା, ଶ୍ରୀଲଙ୍କାରେ ବିଶୃଙ୍ଖଳା ହେଲା, ନେପାଳରେ ବିଶୃଙ୍ଖଳା ହେଲା। ଏସବୁ ବିଶୃଙ୍ଖଳାକୁ ଫଣ୍ଡିଂ କରନ୍ତି କିଏ? ବିଦେଶୀ ଏଜେନ୍ସି, ଯିଏକି ନିଜ ସ୍ୱାର୍ଥ ଅନୁଯାୟୀ ସେ ଦେଶରେ ନିଜର ପପେଟ୍ ବା ନିଜର ପପେଟ୍ ଗଭର୍ଣ୍ଣମେଣ୍ଟ ବସାଇ ପାରିବେ। ସେଇଭଳି ଭାରତରେ ମଧ୍ୟ ସେମାନେ US ବାଲା, ଆମେରିକାର ସରକାର ବହୁତ ଚେଷ୍ଟା କରୁଛି ଯେ ଭାରତରେ FCRA bill ନ ଲାଗୁ, ଯାହାଫଳରେ ସେ ତା'ର ପ୍ରୋପାଗାଣ୍ଡା ଚଲାଉ ଏବଂ ସେ NGO ମାନଙ୍କ ମାଧ୍ୟମରେ ବହୁ ପଇସା ଭାରତକୁ ଦେଉ ଏବଂ ଭାରତରେ ବିଶୃଙ୍ଖଳା ତିଆରି କରୁ। ଆଉ ଏହାକୁ ଭାରତ ସରକାର ଆଣିବା ନିହାତି ଦରକାର, କାହିଁକିନା ଆମ ଦେଶରେ କୌଣସି ବିଦେଶୀ ସଂସ୍ଥା ବା ବିଦେଶୀ ଏଜେନ୍ସି ବିଶୃଙ୍ଖଳା ସୃଷ୍ଟି ନ କରୁ। ତେଣୁକରି ସରକାରଙ୍କୁ ଅନୁରୋଧ, ଆପଣ ତୁରନ୍ତ ଏ ବିଲ୍କୁ ଆଣନ୍ତୁ। ଆଉ ଜନସାଧାରଣ ମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ମଧ୍ୟ ଏ ବିଲ୍କୁ ସମର୍ଥନ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।